ଆଇନଶୃଙ୍ଖଳାର ସଶକ୍ତିକରଣ ପାଇଁ ଓଡ଼ିଶା ପୋଲିସର ବଡ଼ ଅଭିଯାନ। ଜିଲ୍ଲାକୁ ଜିଲ୍ଲା ଯିବେ ଏଡିଜି ଏବଂ ଆଇଜି। ଥାନାରେ ଘଟୁଥିବା ଥାର୍ଡଡିଗ୍ରୀ ଅଭିଯୋଗର ତଦନ୍ତ କରି ଡିଜିପିଙ୍କୁ ଦେବେ ରିପୋର୍ଟ। କ୍ରାଇମବ୍ରାଞ୍ଚ୍ ଡିଜି ଏବଂ ଏଡିଜି ମାଓ ଅପରେସନଙ୍କ ସହିତ 13 ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ମିଳିଲା ଗୁରୁଦାୟିତ୍ବ। କ୍ରାଇମବ୍ରାଞ୍ଚ୍ ଡିଜି ବିନୟତୋଷ ମିଶ୍ରଙ୍କୁ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ଦାୟିତ୍ୱ ମିଳିଥିବା ବେଳେ ସ୍ପେଶାଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡାଙ୍କୁ କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର ନିରୀକ୍ଷଣ ଦାୟିତ୍ୱ ମିଳିଛି। ଅନ୍ୟ 13 ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ଗୋଟିଏ ଲେଖାଏଁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଜଗତସିଂହପୁର, ରେଳବାଇ ଏଡିଜି ଅରୁଣ ବୋଥ୍ରାଙ୍କୁ ଅନୁଗୁଳ, ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାରଙ୍କୁ ସମ୍ବଲପୁର ଏବଂ ଏଡିଜି ରାଜେଶ କୁମାରଙ୍କୁ ନୟାଗଡ଼, ଏଡିଜି ପ୍ରତୀକ ମହାନ୍ତିଙ୍କୁ ଯାଜପୁର, ଏଡିଜି ଯତୀନ୍ଦ୍ର କୋଏଲଙ୍କୁ କଳାହାଣ୍ଡି ଏବଂ ଏଡିଜି ଏସ୍ ସାଇନିଙ୍କୁ ବଲାଙ୍ଗୀର ଜିଲ୍ଲାର ତଦାରଖ ଦାୟିତ୍ୱ ଦିଆଯାଇଛି। ସେହିପରି ଆଇଜି ଏସ୍ ପ୍ରବୀଣ କୁମାରଙ୍କୁ କନ୍ଧମାଳ, ଆଇଜି ଗଜଭିଏ ସତୀଶ କୁମାର ଈଶ୍ୱର ଦାସଙ୍କୁ ଢେଙ୍କାନାଳ, ଆଇଜି ଦୀପକ କୁମାରଙ୍କୁ ମାଲକାନଗିରି, ଆଇଜି ଅନୁପ କୁମାର ସାହୁଙ୍କୁ ପୁରୀ, ଆଇଜି ଅଭିଭଞ୍ଜ ଏବଂ ଆଇଜି ସାର୍ଥକ ଷଡ଼ଙ୍ଗୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ଯାଇ ନିରୀକ୍ଷଣ କରିବାର 15 ଦିନ ମଧ୍ୟରେ ସମୀକ୍ଷା ରିପୋର୍ଟ ଦେବା ବାଧ୍ୟତାମୂଳକ। ତେବେ ଗଞ୍ଜାମ ଜିଲ୍ଲା ପାଇଁ କୌଣସି ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଏଡିଜି ଏବଂ ଆଇଜିଙ୍କ କାନ୍ଧ ଉପରେ ଇଏ ଗୁରୁ ଦାୟିତ୍ୱ। ଜିଲ୍ଲାକୁ ଜିଲ୍ଲା ଯିବେ ଏଡିଜି ଏବଂ ଆଇଜି, କିନ୍ତୁ ଯେଉଁଭଳି ଭାବରେ ସେମାନେ ନିରୀକ୍ଷଣ କରିବେ, ଅନୁଧ୍ୟାନ କରିବେ, ତାର ଆଧାର କଣ ରହିବ ଏବଂ 15 ଦିନ ଭିତରେ ସମୀକ୍ଷା ରିପୋର୍ଟ ଦେବା ପାଇଁ ମଧ୍ୟ ବାଧ୍ୟତାମୂଳକ ବୋଲି କୁହାଯାଇଛି।
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ତା ଭିତରେ ପୋଲିସର କାର୍ଯ୍ୟାନୁଷ୍ଠାନ, ଗୋଟିଏ ପଟେ କାର୍ଯ୍ୟାନୁଷ୍ଠାନ ସ୍ୱରୂପରେ ଏନକାଉଣ୍ଟର, ଆଉ ଗୋଟିଏ ପଟେ ଯଦି ଦେଖିବା ଯେ ଗୋଟିଏ ପରେ ଗୋଟିଏ ଥାନାରେ ଥାର୍ଡ ଡିଗ୍ରୀର ଅଭିଯୋଗ ଆସୁଛି ଏବଂ ତା ସହିତ ଆମେ ଯଦି ଦେଖିବା ଯେ ଅପରାଧ ଉପର ମୁହାଁ, ସବୁକୁ ଲକ୍ଷ୍ୟ କଲେ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଯେତେବେଳେ ବିରୋଧୀ ଘେରୁଛନ୍ତି ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ପ୍ରଶ୍ନ ଉଠୁଛି, ସେହି ସମୟରେ ହେଡକ୍ୱାର୍ଟର ସହିତ ଆଟାଚ ଥିବା ଏଡିଜି ଏବଂ ଆଇଜିଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଯୋଉମାନେ ଆପଣ ଦେଖିବେ ଯେ ଯୋଉମାନେ ଯୋଉ ଜିଲ୍ଲାରେ ପୂର୍ବରୁ ଏସପି ଭାବେ କାର୍ଯ୍ୟ କରିଛନ୍ତି ଆଉ ଭଲ କାର୍ଯ୍ୟ କରିଛନ୍ତି, ସେଇଠି ସେମାନଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଉଛି ସେଇ ଜିଲ୍ଲା ଗୁଡ଼ିକର, ଯୋଉ ଜିଲ୍ଲା ଗୁଡ଼ିକୁ ସେମାନେ ନିରୀକ୍ଷଣ କରିବା ସହିତ ପୋଲିସର ଯୋଉ ରହିଛି ବ୍ୟବହାର, ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ ପୋଲିସର କାର୍ଯ୍ୟଦକ୍ଷତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ, ଅପରାଧ ଉପର ମୁହାଁକୁ କିଭଳି ଭାବେ ତଳ ମୁହାଁ କରାଯାଇପାରିବ, ତାକୁ ନେଇକି ଏମାନେ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ପୋଲିସ ଡିଜିଙ୍କ ନିକଟରେ ଇଏ ରିପୋର୍ଟ ଦାଖଲ କରିବେ। ସେଇ ଅନୁସାରେ ଆମେ ଯଦି ଦେଖିବା ଯେ ବାଲେଶ୍ୱର ଆଉ ଭଦ୍ରକ ଜିଲ୍ଲାରେ ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସଞ୍ଜୀବ ପଣ୍ଡା, ଯିଏ ମାଓ ଅପରେସନର ଗୁରୁ ଦାୟିତ୍ୱ ନେଇଥିଲେ, ଓଡ଼ିଶାରୁ ମାଓବାଦର ମୂଳପୋଛ କରିଛନ୍ତି, ତାଙ୍କୁ କୋରାପୁଟ ରାୟଗଡ଼ାର ଦାୟିତ୍ୱ ଦିଆଯାଇଛି। ସୌମେନ୍ଦ୍ର ପ୍ରିୟଦର୍ଶୀ ଯିଏ ରହିଛନ୍ତି, ତାଙ୍କୁ ଜଗତସିଂହପୁର ଦାୟିତ୍ୱ ଦିଆଯାଇଛି। ସେଇଭଳି ଭାବେ ଏଡିଜି ଅରୁଣ ବୋଥ୍ରା, ଯିଏ ବର୍ତ୍ତମାନ ରେଲୱେ ଆଣ୍ଡ କୋଷ୍ଟାଲ ସିକ୍ୟୁରିଟି ଦାୟିତ୍ୱରେ ରହିଛନ୍ତି, ତାଙ୍କୁ ଅନୁଗୁଳ ଦାୟିତ୍ୱ ଦିଆଯାଇଛି। ସଞ୍ଜୟ କୁମାର, ଯିଏ ଲ ଆଣ୍ଡ ଅର୍ଡର ଏଡିଜି ଅଛନ୍ତି, ତାଙ୍କୁ ସମ୍ବଲପୁର ଦାୟିତ୍ୱ ଦିଆଯାଇଛି। ରାଜେଶ କୁମାର ଯିଏ ବର୍ତ୍ତମାନ, ତାଙ୍କୁ ନୟାଗଡ଼ ଦାୟିତ୍ୱ ଦିଆଯାଇଛି। ପ୍ରତୀକ ମହାନ୍ତି, ଯିଏ ହେଡକ୍ୱାର୍ଟର ଏଡିଜି ଭାବେ ଅଛନ୍ତି ଡିଜିଙ୍କ ଅଫିସରେ, ତାଙ୍କୁ ଯାଜପୁର ଦାୟିତ୍ୱ ଦିଆଯାଇଛି। ଯତୀନ୍ଦ୍ରନାଥ କୋଏଲ, ଯିଏ ବର୍ତ୍ତମାନ ଏଚଆରପିସି ର ଏଡିଜି ଭାବେ ଅଛନ୍ତି, ତାଙ୍କୁ କନ୍ଧମାଳ ଦାୟିତ୍ୱ ଦିଆଯାଇଛି।
ଚନ୍ଦନ, ଯେମିତି ଆପଣ ସୂଚନା ଦଉଛନ୍ତି, ସମସ୍ତ ଏଡିଜି ଏବଂ ଆଇଜିଙ୍କୁ ଯେଉଁ ଗୁରୁ ଦାୟିତ୍ୱ ବର୍ତ୍ତମାନ ଦିଆଯାଉଛି, ଏହାକୁ କିଭଳି ଭାବରେ ସେମାନେ ନିର୍ବାହ କରୁଛନ୍ତି ଏବଂ ସମୀକ୍ଷା ରିପୋର୍ଟ କଣ ଦଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।